ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଏ ଘଣ୍ଟିର ବଟନକୁ, ଯାହାକୁ ଯେତେବେଳେ ଭଲ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ଇମେଲ୍ ବକ୍ସରେ ପହଞ୍ଚି ପାରିବ।
ନମସ୍କାର, ଜେକେ ଟେକ୍ ଏଡ଼ିଟରରେ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆସନ୍ତୁ ଆଜି ଜାଣିବା ଯେ କାଇନ୍ ମାଷ୍ଟରରେ କିଭଳି ମ୍ୟାଜିକାଲ ଭିଡ଼ିଓ ଇଫେକ୍ଟ ଦେଇକି ମ୍ୟାଜିକାଲ ଭିଡ଼ିଓ ତିଆରି କରିପାରିବା। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଡେଲି ଟେକ୍ ନ୍ୟୁଜ୍ ପ୍ଲସ୍ କିଛି ଟେକ୍ନିକାଲ ଆଇଡ଼ିଆରେ ଭିଡ଼ିଓ ଏଡ଼ିଟିଂ ଆପଣ ଶିଖିପାରିବେ। ତ ଆସନ୍ତୁ ଆଜି ଆରମ୍ଭ କରିବା ଏଇ ଭିଡ଼ିଓଟି। ତ ପ୍ରଥମେ ଆପଣ କ୍ୟାମେରା ଅନ୍ କରିକି ଯେକୌଣସି ଗୋଟେ ଆପଣ ଭିଡ଼ିଓ ଗୋଟେ କ୍ରିଏଟ୍ କରିନିଅନ୍ତୁ, ରେକର୍ଡ଼ିଂ କରିନିଅନ୍ତୁ, କିନ୍ତୁ ଧ୍ୟାନ ଦେବେ ଯେମିତି କ୍ୟାମେରା ନ ହଲେ। ତ ରେକର୍ଡ଼ିଂ କରିସାରିଲା ପରେ ଆପଣ ସିଧା କାଇନ୍ ମାଷ୍ଟରକୁ ଆସନ୍ତୁ। କାଇନ୍ ମାଷ୍ଟର ମୁଁ ଓପନ୍ କରୁଛି। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏମ୍ପ୍ଟି ପ୍ରୋଜେକ୍ଟକୁ ଆସନ୍ତୁ। ଏମ୍ପ୍ଟି ପ୍ରୋଜେକ୍ଟକୁ ଆସିଲା ପରେ ଆପଣ ମିଡ଼ିଆ ବ୍ରାଉଜରରେ ଯାଇକି ଆପଣ ଯେଉଁ ଭିଡ଼ିଓଟି ରେକର୍ଡ଼ିଂ କରିଥିଲେ, ତ ସେଇ ଭିଡ଼ିଓଟିକୁ ଆପଣ ଏଇଠି ଇମ୍ପୋର୍ଟ କରନ୍ତୁ। ତ ମୁଁ ସେ ଭିଡ଼ିଓଟି ଇମ୍ପୋର୍ଟ କରିନେଉଛି। ତ ଇମ୍ପୋର୍ଟ କରିସାରିଲା ପରେ ଆପଣ ଏଡ଼ିଟିଂ କରିବା ପାଇଁ ପଡ଼ିବ, କାରଣ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ରେକର୍ଡ଼ କରିଥିଲି, ତ ସେଇ ଭିଡ଼ିଓଟି ମୁଁ ଏଇ ଭିଡ଼ିଓଟି ବର୍ତ୍ତମାନ କାଟିବାକୁ ଯାଉଛି। ତ ଭିଡ଼ିଓଟି ମୋର ଏଇଠୁ ଆରମ୍ଭ ହୋଇଛି। ଭିଡ଼ିଓଟି ଏଇଠୁ ଆରମ୍ଭ ହୋଇଛି। ତ ମୁଁ ଏଠୁ କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ଭିଡ଼ିଓଟି ସେପାରେଟ୍ ହେଇଗଲା। ସେପାରେଟ୍ ହେଲା ପରେ ମୁଁ ଠିକ୍ ଚିହ୍ନରେ ଓକେ କରିଦେଲି। ଓକେ କଲା ପରେ ବାକି ପୋର୍ସନ୍ ଯେଉଁଟା ରହିଯାଇଛି, ସେ ପୋର୍ସନ୍ଟାକୁ ମୋତେ ଡିଲିଟ୍ ମାରିବା ପାଇଁ ପଡ଼ିବ, କାରଣ ଅନନେସେସରି ଭିଡ଼ିଓଟି ରଖିକି ଲାଭ କିଛି ନାହିଁ। ତ ବାକି ପୋର୍ସନ୍କୁ ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କରିଦେଲା ପରେ ଆପଣ ପ୍ଲେ କରିକି ଦେଖନ୍ତୁ, କେବଳ ଆରମ୍ଭ ହେଉଛି। ତ ଯେଉଁ ଜାଗାରେ ମୁଁ ପୁଣି ଆଉଥରେ କାଟିଛି, ମାନେ ମୋର ଭିଡ଼ିଓଟି ଏଇ ଜାଗାରେ ମୁଁ ପଜ୍ କରିକି, ଏଇ ଜାଗାରେ ପଜ୍ କରିକି ପୁଣି କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ଭିଡ଼ିଓଟି ପୁଣି ଆଉ ଥରେ ସେପାରେଟ୍ ହେଇଯାଇଛି। ସେପାରେଟ୍ ହେଲା ପରେ ତ ପୁଣି ଆଉ ଗୋଟେ ଯେଉଁ ସିନ୍ଟା ମୋତେ ଦରକାର, ଯେଉଁଟା ଉପରୁ ତଳକୁ ଆସିଛି, ଲକ୍ଷ୍ୟ କରୁଥିବେ ସବୁବେଳେ ଯେଉଁ ଜାଗାରୁ ଉପରୁ ତଳକୁ ଆସିଛି। ତ ଏଇ ଜାଗାଟିକୁ ମୁଁ ପୁଣି କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ବାକି ପର୍ସନଟା ବି ସେପାରେଟ୍ ହେଇଯାଇଛି। ଯେଉଁ ପର୍ସନଟା ରହିଯାଇଥିଲା, ସେ ପର୍ସନଟାକୁ ପୁଣି ମୁଁ ଡିଲିଟ୍ ମାରିଦେଲି। ତ ଡିଲିଟ୍ ମାରିଦେଲା ପରେ ଏଇଠି ଆପଣ ଦେଖୁଥିବେ ଯେଉଁ ତଳ ପୋଜିସନଟା, ଯେଉଁଟାକି ମୋ ରେକର୍ଡ଼ିଂ ସରିଯାଇଛି, ସେ ପର୍ସନରେ ଆପଣ ରଖିଦେବେ। ଏଇ ଜାଗାରେ ମୋର ଲାଷ୍ଟ ହେଇଛି। ତ ଏଇ ଜାଗାରେ ମୁଁ ଭିଡ଼ିଓଟିକୁ ପୁଣି କ୍ଲିକ୍ କରିକି, ଭିଡ଼ିଓ ଉପରେ କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ କରିଦେଲି। ତ ବାକି ପର୍ସନକୁ ମୁଁ ଟୋଟାଲି ଡିଲିଟ୍ ମାରିଦେବି। ଡିଲିଟ୍ ମାରିଦେଲା ପରେ ପୁଣି ଆଉ ଥରେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିକି ଯେଉଁ ଭିଡ଼ିଓଟିକୁ ରେକର୍ଡ଼ିଂ କରିଥିଲି, ମୁଁ ସେ ଭିଡ଼ିଓଟିକୁ ପୁଣି ଆଉ ଥରେ ଇମ୍ପୋର୍ଟ କରିନେଲି। ତ ଭିଡ଼ିଓଟି ଏଇଟା ଦେଖିନିଅନ୍ତୁ। ତ ହ୍ୱାଇଟ୍ କଲର୍ ବେନିୟନ୍ ଅଛି, ତ ହ୍ୱାଇଟ୍ କଲର୍ ବେନିୟନ୍ ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିବ। ତ ଯେଉଁ ଜାଗାରୁ ଯେମିତି ଏଇ ଜାଗାରେ ମୁଁ କ୍ଲିକ୍ କରିକି ୟାକୁ ପୁଣି କଟ୍ କରିଦେବି, ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ବାକି ପର୍ସନଟା ଯେଉଁଟା ରହିଯାଇଛି, ମୁଁ ପୁଣି ତାକୁ ଆଉ ଥରେ ଡିଲିଟ୍ ମାରିଦେବି। ଡିଲିଟ୍ ମାରିଦେଲା ପରେ ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଥରେ। ତ ତ ଭିଡ଼ିଓଟି ଆମର ଏଇ ଜାଗାରେ ସରିଯାଇଛି। ଭିଡ଼ିଓଟି ଏଇ ଜାଗାରେ ସରିଯାଇଛି। ଯେଉଁ ଜାଗାରେ ଆମର ଏଣ୍ଡିଙ୍ଗ ପୋର୍ସନଟା ଅଛି, ଯେଉଁଟା ତଳକୁ ଆସିଛି, ତଳୁ, ସରି, ଏଇଟା ଉପରୁ ତଳକୁ ଆସିଛି, ପୁଣି ତଳୁ ଉପରକୁ ଯେଉଁ ଜାଗାରେ ଏଣ୍ଡ ହେଇଛି, ସେ ଜାଗାରେ ଆପଣ ଯାଇକି ଏଇଠି ପୁଣି ଆଉଥରେ ମୁଁ କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ଭିଡ଼ିଓଟି ପୁଣି ଆଉଥରେ ସେପାରେଟ୍ ହେଇଯାଇଛି, ପୁଣି ଆଉଥରେ ସେପାରେଟ୍ ହେଇଯାଇଛି। ତ ବାକି ପୋର୍ସନଟା ରହିଯାଇଛି। ଯେଉଁ ଜାଗାରେ ପୁଣି ଆଉଥରେ କଲର୍, ସାର୍ଟ କଲର୍ ଚେଞ୍ଜ ହେଇଛି, ତ ସେଇ ଜାଗାରେ ପୁଣି ଆଉଥରେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ପୁଣି ଆଉଥରେ ମୋର ଏଇ ଜାଗାରେ ମୁଁ କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟ୍ ହେଡ଼୍ ପ୍ଲେ ହେଡ଼୍ କରିଦେଲି। ତ ଟିକ୍ ଚିହ୍ନରେ କ୍ଲିକ୍ କରିଦେଲି। ମୋତେ ଯେଉଁ ଭିଡ଼ିଓଟି ଦରକାର, ସେ ଭିଡ଼ିଓଟି ମିଳିଯାଇଛି। ପୁଣି ବାକି ପୋର୍ସନକୁ ପୁଣି ଆଉଥରେ ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ହ୍ୱାଇଟ୍ କଲର୍ ବେନିୟନ୍ ପରେ ଉପରକୁ ଯାଇଛି, ପୁଣି କଲର୍ ଚେଞ୍ଜ ହେଇଯାଇଛି। ତ ଯେଉଁ ଜାଗାରେ ମୋର ଭିଡ଼ିଓଟି ସରିଛି, ଏ ଜାଗାରେ ପୁଣି ୟାକୁ କଟ୍ କରିଦେଲି। କଟ୍ କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ଭିଡ଼ିଓଟି ପୁଣି ଆଉଥରେ ସେପାରେଟ୍ ହେଇଯାଇଛି। ଠିକ୍ ଚିହ୍ନରେ ଓକେ କରିକି ପୁଣି ଆଗକୁ ବଢ଼ିଲି। ତ ବାକି ପୋର୍ସନଟା ଯେଉଁଟା ଆମର ରହିଯାଇଛି, ସେ ପୋର୍ସନଟାକୁ ପୁଣି ଆଉଥରେ ମୁଁ କ୍ଲିକ୍ କରିକି, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଲା ପରେ ପୁଣି ଆଉଥରେ ମିଡ଼ିଆ ବ୍ରାଉଜରକୁ ଗଲି। ମିଡ଼ିଆ ବ୍ରାଉଜରରେ ଗଲା ପରେ ଯେଉଁ ଭିଡ଼ିଓଟି ମୁଁ ରେକର୍ଡ଼ିଂ କରିଥିଲି, ମୁଁ ସେ ଭିଡ଼ିଓଟି ପୁଣି ଆଉଥରେ ଇମ୍ପୋର୍ଟ କରିନେଲି। ପୁଣି ଟିକ୍ ଚିହ୍ନରେ କ୍ଲିକ୍ କରିଦେଲି। ତ ମୋର ବର୍ତ୍ତମାନ ଭିଡ଼ିଓଟି ଦରକାର ଥିଲା ଯେ ଅରେଞ୍ଜ କଲର୍ ବେନିୟନ୍ ପରେ ଉପରକୁ ସ୍କ୍ରିନ୍ ଯିବାର ସିନ୍ଟା ଦରକାର। ତ ଅରେଞ୍ଜ କଲର୍ର ବେନିୟନ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକୁ ଚଲାଉଛି। ତ ଏଇ ଜାଗାରୁ ଉପରକୁ ଯାଇଛି, ଏଇ ଜାଗାରୁ ଯାଇଛି। ପୁଣି ୟାକୁ କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟ୍ ହେଡ଼୍ ପ୍ଲେ ହେଡ଼୍ କରିଦେଲି। ତ ବାକି ପୋର୍ସନଟା ଯେଉଁଟା ମୋର ରହିଯାଇଛି, ପୁଣି ସେ ଟିକ୍ କରିକି ସାରିଲା ପରେ ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବି, ଯେଉଁ ବାକି ପୋର୍ସନଟା ମୋର ରହିଯାଇଛି, ଏକ୍ସଟ୍ରା ପୋର୍ସନଟା, ମୁଁ ପୁଣି ଆଉ ଥରେ ତାକୁ ଡିଲିଟ୍ ମାରିଦେଲି। ତ ଡିଲିଟ୍ ମାରିଦେଲା ପରେ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ପରେ, ହ୍ୱାଇଟ୍ କଲର୍ ବେନିୟନ୍ ପରେ, ହ୍ୱାଇଟ୍ କଲର୍ ବେନିୟନ୍ ପୁଣି ଆଉ ଥରେ ଉପରକୁ ଯାଇଛି ଯେଉଁ ଜାଗାରେ, ମୁଁ ସେଇ ଜାଗାରେ ପୁଣି ଆଉ ଥରେ ଭିଡ଼ିଓ ଉପରେ କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ଭିଡ଼ିଓଟି ପୁଣି ଆଉ ଥରେ ସେପାରେଟ୍ ହେଇଯାଇଛି। ଠିକ୍ କରିଦେଲା ପରେ ଯେଉଁ ଜାଗାରେ ପୁଣି ଆଉ ଗୋଟେ ମୋତେ ସିନ୍ ଦରକାର, ସେ ସିନ୍ଟା ହେଉଛି ସାର୍ଟଟେ ଯେଉଁ ପିନ୍ଧିଥିଲି, ଏଇ ଜାଗାରେ ମୋତେ ଭିଡ଼ିଓଟି ଦରକାର। ତ ଏଇ ଜାଗାରେ ମୁଁ କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟ୍ ହେଡ଼୍ ପ୍ଲେ ହେଡ଼୍ କରିଦେଲି। ପୁଣି ଟିକ୍ କରିଦେଲି। ଯେଉଁ ବାକି ପୋର୍ସନଟା ଥିଲା, ମୁଁ ତାକୁ ପୁଣି ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଦେଲା ପରେ ଏ ଜାଗାରେ ମୋର ସରିଯାଇଛି। ତ ଏଇ ଜାଗାରେ ପୁଣି କ୍ଲିକ୍ କରିକି, କଇଁଚି ଚିହ୍ନରେ କ୍ଲିକ୍ କରିକି ସ୍ପ୍ଲିଟେଡ଼ ପ୍ଲେ ହେଡ଼୍ କରିଦେଲି। ତ ବାକି ପୋର୍ସନଟା ଯେଉଁଟା ମୋର ରହିଯାଇଛି, ଅନନେସେସରି ଭିଡ଼ିଓ ପାର୍ଟ ପୋର୍ସନଟା, ତାକୁ ମୁଁ ପୁଣି ଆଉ ଥରେ ଡିଲିଟ୍ ମାରିଦେଲି। ଡିଲିଟ୍ ମାରିଦେଲା ପରେ ଆପଣ ଦେଖୁଥିବେ ଅରେଞ୍ଜ। ତ ଭିଡ଼ିଓଟି ଆମର ଅଲରେଡ଼ି ତିଆରି ହେଇଯାଇଛି। ତ ଅଡ଼ିଓ ଅପସନ୍କୁ ଆସିକି ଆପଣ ଯେକୌଣସି ଫୋଲ୍ଡରରେ ଯେକୌଣସି ଆମର ଆପଣଙ୍କର ଫେଭରାଇଟ୍ ଗୀତ ଥିବ, ସେ ଗୀତଟିକୁ ଇମ୍ପୋର୍ଟ କରିନେବେ। ଜଷ୍ଟ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଆରାମରେ କରିନେବେ, କିଛି ଅସୁବିଧା ନାହିଁ। ତ ଯେକୌଣସି ଗୀତ ଗୋଟେ ମୁଁ ଦେଇଦେଉଛି। ତ ଏଡ଼୍ କରିଦେଲା ପରେ ତ ଏଠି ଆମର ପ୍ଲେ ଅପସନ୍ ଗୋଟେ ଦେଇଛି। ଗୀତଟିକୁ ପ୍ଲେ ଶୁଣି ସାରିଲା ପରେ ବି ଏଡ଼୍ କରିପାରିବେ କିମ୍ବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଭିଡ଼ିଓଟି ଗୀତଟିକୁ ଏଡ଼୍ କରିପାରିବେ। ତ ପ୍ଲସ୍ ଆଇକନ୍ରେ ମୁଁ କରିଦେଉଛି, ଜଷ୍ଟ ଏକ୍ଜାମ୍ପଲ୍ ଦେଇଦେଉଛି। ତ ପୁଣି ଆଉଥରେ ଟିକ୍ କରିଦେଲା ପରେ ଯେଉଁ ପୋର୍ସନ୍ରେ ଆପଣଙ୍କର ଭିଡ଼ିଓ ସରିଯାଇଛି, ସେ ପୋର୍ସନ୍ରେ କ୍ଲିକ୍ କରିକି, ସେ ଅଡ଼ିଓ ଉପରେ କ୍ଲିକ୍ କରିକି ତଳକୁ ସ୍କ୍ରଲ୍ କରିବେ। Trim and trim oblique split ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କଲା ପରେ ଭିଡ଼ିଓଟିକୁ trim to right of play head କରିଦେବେ। ତ ଭିଡ଼ିଓଟି ସେ ପର୍ଯ୍ୟନ୍ତ କଟି ଆସିବ। କଟି ଆସିଲା ପରେ ଆପଣଙ୍କର ଥ୍ରୀ ଡଟ୍ ଅପସନ୍ ଅଛି। ଥ୍ରୀ ଡଟ୍ ଅପସନ୍କୁ ଆସିଲା ପରେ ସିଧାସଳଖ ଆପଣଙ୍କୁ ନେଇଯିବ ଯେ ଆପଣ ୟୁଟ୍ୟୁବକୁ ସେୟାର କରିବେ କି ଫେସବୁକ୍ରେ ସେୟାର କରିବେ କିମ୍ବା XYZ other social ମିଡ଼ିଆରେ ସେୟାର କରିବେ କିମ୍ବା save to video gallery, gallery ଉପରେ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ ଇଜିଲି ଭିଡ଼ିଓଟିକୁ ସେଭ୍ କରିବେ ଗ୍ୟାଲେରୀରେ। ତ ଗ୍ୟାଲେରୀ ତାପରେ ଆପଣଙ୍କର ଅପସନ୍ ଦେଇଦେବ, ଫୁଲ୍ HD ନେବେ କି ହାଇ ଡେଫିନେସନ୍ ନେବେ, ମିଡ଼ିୟମ୍ କ୍ୱାଲିଟି, ଲୋ କ୍ୱାଲିଟି। ତ ମୁଁ ହାଇ ଡେଫିନେସନ୍ କ୍ଲିକ୍ କରୁଛି। ତ ଏଇ ଟାଇପ୍ର ଆପଣ ଭିଡ଼ିଓଟିକୁ ଇମ୍ପୋର୍ଟ କରିବେ, ଏକ୍ସପୋର୍ଟ କରିବେ ଆଉ ଆପଣଙ୍କର ମୋବାଇଲରେ ଯେକୌଣସି ମ୍ୟାଜିକାଲ୍ ଭିଡ଼ିଓ ତିଆରି କରିକି ରଖିପାରିବେ। କାରଣ ଆପଣଙ୍କର ଯେକୌଣସି ବନ୍ଧୁବାନ୍ଧବ ହେଉ, ସାଙ୍ଗସାଥି ହେଉ, ଭିଡ଼ିଓଟିକୁ ଦେଖିଲେ ଯେମିତି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ପିଠିରେ ହାତ ଥାପୁଡ଼ା ପକାଇକି କହିବେ, "ବାহ ବାହ, କ'ଣ କଲୁ ତୁ!" ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।